ଚାକିରି ନାଁରେ ଲୋକଙ୍କୁ ଚୁନା, ଠକ ବିକୁଥିଲା ଚାକିରି, ଫାଶରେ ପଡୁଥିଲେ ଆଶାୟୀ। 17 ରାଜ୍ୟରୁ 6.5 କୋଟି ଟଙ୍କା ହଡପ। ଜାନୁଆରୀରେ ବାହା ହୋଇଥିଲା ଠକ, ଭାଲେଣ୍ଟାଇନ୍ ୱିକ୍ରେ ବନ୍ଧା ହେଲା। ଠକକୁ ଧରିବା ପାଇଁ ଇଓଡବ୍ଳୁ ସାଜିଥିଲା ଛଦ୍ମବେଶୀ ଆଶାୟୀ। ଧର୍ମପାଲ ସିଂ, ଘର ବିହାରର ଗୋପାଳଗଞ୍ଜ ଅଞ୍ଚଳରେ। ଶିକ୍ଷାଗତ ଯୋଗ୍ୟତା ବିଏସ୍ସି ଫିଜିକ୍ସ। ବିଜ୍ଞାନ ମୁଣ୍ଡରେ ଖୋଲିଥିଲା ଜବ୍ ରାକେଟ୍। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ନାମରେ ଖୋଲିଥିଲା ଫେକ୍ ୱେବସାଇଟ୍। ନିଜକୁ କମ୍ପାନୀର ସମ୍ପାଦକ ପରିଚୟ ଦେଇଥିଲା। ନୂଆଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟ ଥିବାବେଳେ ମୁମ୍ବାଇ, ଡେରାଡୁନ ଏବଂ ଭୋପାଳରେ ଥିଲା ଶାଖା କାର୍ଯ୍ୟାଳୟ। ଜିଲ୍ଲା ଏବଂ ବ୍ଲକ କୋଅର୍ଡିନେଟର, କମ୍ପ୍ୟୁଟର ଅପରେଟର ଏବଂ ବ୍ଲକ ସର୍ଭେ ପଦବୀ ପାଇଁ ଅନଲାଇନରେ ଫର୍ମ ପାଇଁ 300 200 ଟଙ୍କା ନେଉଥିଲା। ଏପରିକି 17ଟି ରାଜ୍ୟର ସ୍ଥାନୀୟ ସମ୍ବାଦପତ୍ରରେ ମଧ୍ୟ ବିଜ୍ଞାପନ ଦେଇଥିଲା। ମିଛରେ ସିଲେକ୍ସନ କଥା କହି ଅନଲାଇନରେ ଇଣ୍ଟରଭ୍ୟୁ ନେଉଥିଲା। ଏପରିକି ଆଶାୟୀମାନଙ୍କ ମନରେ ସନ୍ଦେହ ନ ହେବା ପାଇଁ ନକଲି ୱେବସାଇଟ୍ ପ୍ରତି ସାବଧାନ ହେବାକୁ ଠକ କହୁଥିଲା। 2020ରୁ ଚଳାଇଥିଲା ଅପରେସନ।
ସେ ସଂସ୍ଥାର ନାମ ଅଛି ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ। ତାର ଏକ ୱେବସାଇଟ୍ ଥ୍ରୁ ସେମାନେ ଏଟଲିଷ୍ଟ 17 ଷ୍ଟେଟ୍ର ସେ ଜବ୍ ଫ୍ରଡ୍ ସେମାନେ ରନ୍ କରିଥିଲା। ପାଖାପାଖି ଆମେ ଏବେ ପର୍ଯ୍ୟନ୍ତ ମୋର୍ ଦେନ୍ 6.5 କରୋଡ଼ ଟଙ୍କା ସେମାନେ ଠକେଇ କରିସାରିଛନ୍ତି। ସେମାନେ ଏଟଲିଷ୍ଟ ଛଅ ସାତଟା ଅଲଗା ଅଲଗା ସେଲ୍ କମ୍ପାନୀ, ତାର ସିଷ୍ଟର କମ୍ପାନୀ ୟା ଫିର୍ ଅଲଗା ଅଲଗା ଫାଉଣ୍ଡେସନ ନାମର ବି ମନି ଲଣ୍ଡରିଂ ଥ୍ରୁ, ଇନକ୍ଲୁଡ଼ିଂ ଏକ ସୁମିତ୍ରା ଫାଉଣ୍ଡେସନ ପ୍ରଡକ୍ସନ ହାଉସ୍ ଯେ ମୁମ୍ବାଇର ଅଛି, ସେ ଯେ ଫିଲ୍ମ ନିର୍ମାଣ କରୁଛନ୍ତି, ଏକ ଦୁଇଟା ଫିଲ୍ମ ସେମାନେ ନିର୍ମାଣ କରୁଛନ୍ତି, ସେଠି ଏ ଟଙ୍କାକୁ ବି ମନି ଲଣ୍ଡରିଂ ପାଇଁ ୟୁଜ୍ କରାଯାଇଥିଲା।
ଠକେଇ ଟଙ୍କାରେ ଏକାଧିକ କମ୍ପାନୀ ଖୋଲିଥିଲା ଠକ ଧର୍ମପାଲ। ଏପରିକି ଗ୍ଲାମର ଦୁନିଆରେ ପାଦ ଥାପିଥିଲା। ମୁମ୍ବାଇରେ ସୁମିତ୍ରା ପ୍ରଡକ୍ସନ ନାମରେ ଧର୍ମପାଲ ଖୋଲିଥିଲା ପ୍ରଯୋଜନା ସଂସ୍ଥା। ମୁମ୍ବାଇର ମରାଠୀ କଳାକାରମାନଙ୍କୁ ନେଇ ସେକେଣ୍ଡ ମଦର ନାମରେ ଏକ ଫିଲ୍ମ ତିଆରି କରିଥିଲା। ଧର୍ମପାଲର ସମ୍ପର୍କୀୟ ଭାଇ ରାଜପାଲ ସିଂ ନିର୍ଦ୍ଦେଶକ ଥିଲା। ଧର୍ମପାଲ ଗିରଫ ପରେ ଫିଲ୍ମ କଳାକାରଙ୍କ ମନରେ ଛନକା ପଶିଛି। ଏହି ଜବ୍ ରାକେଟ୍ରେ ଭୁବନେଶ୍ୱରର ମଧ୍ୟ ଏକାଧିକ ଆଶାୟୀ ଫସିଛନ୍ତି। ଠକେଇ ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ପରେ ନିଜେ ଅଧିକାରୀମାନେ ଆଶାୟୀ ହୋଇ ଚାକିରି ପାଇଁ ଆବେଦନ କରି ଠକର ଚେର ଖୋଜିଥିଲେ। ଶେଷରେ ଧର୍ମପାଲକୁ ହାତକଡ଼ି ପକାଇଛନ୍ତି।
ତାର जो वेबसाइट जे ଅଛି, ତାର ନାମ ଡିଜାଇନ ଏମିତି କରାଯାଇଛି କି it looks like a government job। ତାର ଆଡ଼ଭର୍ଟାଇଜମେଣ୍ଟର ଯେ ଷ୍ଟାଇଲ୍, ପୋଷ୍ଟର ଷ୍ଟାଇଲ୍, ସେମିତି କେମିତି ସାଲେରୀ ଷ୍ଟ୍ରକ୍ଚରର ଷ୍ଟାଇଲ୍, ଇନକ୍ଲୁଡ଼ିଂ ଦ ରିଜର୍ଭେସନ୍ ବି ସେମାନେ ଅଫର୍ କରୁଛନ୍ତି। They used to conduct the exam, online exam and interview also. First level, second level, third level ତକ ସେମାନେ ଟଙ୍କା ରେଜିଷ୍ଟ୍ରି, ଏକ୍ଜାମ୍, ଇଣ୍ଟରଭ୍ୟୁ ପାଇଁ ନେବ, ତାରପରେ ସେମାନେ ତାଙ୍କ ସାଙ୍ଗେ କଥାବାର୍ତ୍ତା ବନ୍ଦ ହେଇଯିବ। ତ ଇଏ ବହୁତ ବଡ଼ ର୍ୟାକେଟ୍ ଅଛି। ଏବେ ପର୍ଯ୍ୟନ୍ତ 17 ଷ୍ଟେଟ୍ ଅଛି। ମୋତେ ଲାଗୁଛି ଆମେ और ଅନୁସନ୍ଧାନ और ବେଶୀ ଯାଇପାରିବୁ।
ରାକେଟ୍ରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ। ପୁରା ନେଟୱାର୍କକୁ ଛାନଭିନ କରିବା ପାଇଁ ଧର୍ମପାଲକୁ 5 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। ଏବେ ସୁଦ୍ଧା 6.5 କୋଟି ଟଙ୍କା ଠକେଇ କରିଥିବା ଜଣାପଡ଼ିଛି। ଆଗକୁ ଠକେଇର ପରିମାଣ ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।